ॐ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ॐ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ଆଦ୍ୟତା 15/4/2026 ତାରିଖ ବୁଧବାର ସୁକିନ୍ଦା ମଣ୍ଡଳ ଅନ୍ତର୍ଗତ PM Shri Mahagiri ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୁଇକାଠାରେ ଶାନ୍ତ ପ୍ରଶାନ୍ତ ପରିବେଶରେ 5 ଦିନିଆ ପ୍ରବୋଧନ ପ୍ରଶିକ୍ଷଣ ଆଜି ପଞ୍ଚମ ଦିନରେ ପଦାର୍ପଣ କରିଅଛି। ଗତ ଦିନର ବିବରଣୀକୁ ମୁଁ ଏବେ ପରିବେଷଣ କରିବାକୁ ଯାଉଅଛି। ଚତୁର୍ଥ ଦିବସର ପ୍ରଶିକ୍ଷଣ ଆରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରୀମତୀ କବିତା ସାହୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଏକ ସୁନ୍ଦର ପ୍ରାର୍ଥନା ଗାନ କରିଥିଲେ, ଯାହାକି ସମଗ୍ର କ୍ଷେତ୍ରକୁ ଆଧ୍ୟାତ୍ମିକ ଭାବନାରେ ପୂର୍ଣ୍ଣ କରିଥିଲା। ଏହାପରେ ଦଳ 3 ଦ୍ୱାରା ବିବରଣୀ ପାଠ, ଦଳ 4 ଦ୍ୱାରା ପ୍ରାଚୀର ପତ୍ର ପରିବେଷଣ ହୋଇଥିଲା। ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଅନୁଚିନ୍ତା ଉପସ୍ଥାପନ କରାଯାଇଥିଲା, ଯାହାକି ହୃଦୟସ୍ପର୍ଶୀ ଥିଲା। ଏହାପରେ RP ଶିକ୍ଷକ ପ୍ରଶିକ୍ଷକ ଡକ୍ଟର ସୁଶାନ୍ତ କୁମାର ନାୟକ ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ସ୍ୱାଗତ କରି ଚତୁର୍ଥ ଦିବସର ପ୍ରଥମ ଅଧିବେଶନ ଆରମ୍ଭ କରିଥିଲେ। ତାଙ୍କର ଟପିକ୍ ଥିଲା ଇଂରାଜୀ ଶିକ୍ଷା ଶିକ୍ଷଣ। RP sir ପୁଙ୍ଖାନୁପୁଙ୍ଖ ଭାବରେ ଇଂରାଜୀ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଇଂରାଜୀ ଶିକ୍ଷାକୁ ଶିକ୍ଷକମାନେ କିପରି ଶ୍ରେଣୀକକ୍ଷରେ ଫଳପ୍ରଦ ରୂପେ ପ୍ରୟୋଗ କରିବେ ଏବଂ ସେଥିପାଇଁ କେଉଁ କେଉଁ ପଦ୍ଧତି, ଆକ୍ଟିଭିଟି ବ୍ୟବହାର କରିବେ, ତାହା ଆଲୋଚନା କରିଥିଲେ। ନୂତନ ବହିରେ କ'ଣ ସବୁ ପରିବର୍ତ୍ତନ କରାଯାଇଛି, ଏହା ସହ ଇଂରାଜୀ ଶିକ୍ଷାର କେତୋଟି CG କମ୍ପିଟେନ୍ସି ଅଛି, ତାହା ମଧ୍ୟ ଦର୍ଶାଇଥିଲେ। ଏହା ସହ ସେ ପ୍ରଥମ ଅଧିବେଶନକୁ ସମାପ୍ତ କରିଥିଲେ। ପ୍ରଥମ ଅଧିବେଶନ ଶେଷ ହେବା ପରେ 5 ମିନିଟର ବିଶ୍ରାମ ପାଇଁ ସମୟ ଦିଆଯାଇଥିଲା। ଏହାପରେ RP ଶ୍ରୀଯୁକ୍ତ ବସନ୍ତ ଦାସ ସାର୍ ଦ୍ୱିତୀୟ ଅଧିବେଶନକୁ ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଅଧିବେଶନ ଟପିକ୍ ଥିଲା ବିଜ୍ଞାନ ଶିକ୍ଷା। ପ୍ରଥମେ ସେ ଏକ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନଟି ଥିଲା, ବିଜ୍ଞାନ କାହାକୁ କୁହାଯାଏ କିମ୍ବା ବିଜ୍ଞାନ କହିଲେ ଆମେ କ'ଣ ବୁଝିବା? ବିଭିନ୍ନ ଶିକ୍ଷକ ଭିନ୍ନ ଭିନ୍ନ ଉତ୍ତର ଦେଇଥିଲେ। ତତ୍ପରେ ସେ ସାଇନ୍ସରେ ଥିବା ବିଭିନ୍ନ ଅକ୍ଷରର ଅର୍ଥ ବୁଝାଇଥିଲେ ଏବଂ ନୂତନ ବିଜ୍ଞାନ ବହିର ନାମ ଜିଜ୍ଞାସା ବୋଲି ଜଣାଇବା ସହ ମଧ୍ୟସ୍ତରରେ କେତୋଟି CG କମ୍ପିଟେନ୍ସି ଅଛି, ତାହା ମଧ୍ୟ ସେ ଜଣାଇଥିଲେ। ଏହାପରେ ପଞ୍ଚବର୍ତ୍ତୀ ଶିକ୍ଷା ବ୍ୟବସ୍ଥାରେ ବିଜ୍ଞାନକୁ କିପରି ଭାବରେ ଶ୍ରେଣୀଗୃହରେ ଶିକ୍ଷା ଦିଆଯିବ ଓ କେଉଁ କେଉଁ ପଦ୍ଧତି ଅବଲମ୍ବନ କରାଯିବ, ତାହା ଆଲୋଚନା କରି ନିଜର ଅଧିବେଶନକୁ ସମାପ୍ତ କରିଥିଲେ। ଏହାପରେ ପୁଣି ଥରେ ମଲ୍ଟି ଟ୍ୟାଲେଣ୍ଟେଡ଼ RP ବସନ୍ତ ସାର୍ ନଟିଆ କମେଡ଼ି କରି ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କ ମନରେ ହସର ଲହରୀ ଖେଳାଇ ଦେଇଥିଲେ। ଏଥିସହ ସେ ତୃତୀୟ ଅଧିବେଶନର ଶୁଭାରମ୍ଭ କରିଥିଲେ, ଯାହାର ପ୍ରସଙ୍ଗ ଥିଲା କଳା ଶିକ୍ଷା। ଏହି ଅଧିବେଶନ ଥିଲା ଖୁବ୍ ହୃଦୟସ୍ପର୍ଶୀ। ଏହି ଅଧିବେଶନରେ ଥିଲା ବସନ୍ତ ସାର୍ଙ୍କ କମେଡ଼ି ସହ ରାଇମନଙ୍କ ଡାଇଲଗ୍, ସୁରେଶ ସାର୍ଙ୍କ ତବଲା ବାଦ୍ୟ ପରିବେଷଣ, ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଙ୍ଗୀତ ପରିବେଷଣ। ବସନ୍ତ ସାର୍ ବିଭିନ୍ନ ପ୍ରକାର କଳା ତଥା ସଙ୍ଗୀତ କଳା, ନୃତ୍ୟ କଳା, ପରିବେଷଣ କଳା, ସ୍ଥାପତ୍ୟ କଳା ଇତ୍ୟାଦିର ଆଲୋଚନା କରି ଏହାର ଆବଶ୍ୟକତା ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥିଲେ। ଏହା ସହ ସମୟ ହୋଇଯାଇଥିଲା ପ୍ରଶିକ୍ଷଣକୁ ଶେଷ କରିବାର। ସାର୍ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଚତୁର୍ଥ ଦିନକୁ ସମାପ୍ତ କରିଥିଲେ ଏବଂ ପ୍ରଶିକ୍ଷାର୍ଥୀଙ୍କୁ ଭୋଜନ କରି ଯିବାକୁ ଅନୁରୋଧ କରିଥିଲେ। ମୁଁ ଉପସ୍ଥାପକ ଅନୁପ କୁମାର ସିହ୍ନା, ସାରଙ୍ଗପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ।